2 ବର୍ଷ ପରେ, ଯେଉଁ 2 ବର୍ଷର କୋଭିଡ଼ ପରେ ଏ ବର୍ଷ ମହାସମାରୋହରେ ମାଆଙ୍କର ପୂଜା ଏଇ ସହସ୍ରାବ୍ଦ ସହର କଟକରେ ଅନୁଷ୍ଠିତ ହେବ। ତେଣୁ ଏଥର ଆମ ଦାୟିତ୍ୱ ନିଶ୍ଚିତ ଭାବରେ ବଢ଼ିବ ବୋଲି ମୋର ଦୃଢ଼ ବିଶ୍ୱାସ। କିନ୍ତୁ ଯେଉଁ ପୁଲିସ ଭାଇମାନେ କଟକରେ ଦଶହରା ଡ୍ୟୁଟି କରିବାକୁ ଆସିଛନ୍ତି, ସେମାନେ ନିଷ୍ଠାର ସହିତ, ଉତ୍ସାହର ସହିତ ଏ ଡ୍ୟୁଟି କରିବେ, ଏ ବିଶ୍ୱାସ ରହିଛି। ଯେଉଁଥିପାଇଁ କି ଆଜି ଆମର ଏଇ ଯେଉଁ ପୁଲିସ ବ୍ରିଫିଂ ପର୍ବ ଅନୁଷ୍ଠିତ ହେଇଛି। ଆମର ଦଶହରା କଟକରେ ଅନନ୍ୟ ସାଧାରଣ। ଆମର ଯେଉଁ ପୁଲିସ ଆରେଞ୍ଜମେଣ୍ଟ ରହିଥାଏ, ଏଇଟା ବିଭିନ୍ନ ଭାବରେ ବିଭକ୍ତ ହୋଇ ରହିଥାଏ। ପ୍ରଥମ ହେଲା ମେଢ଼ ପାଖରେ ପୁଲିସ। ଆପଣ ଜାଣିଛନ୍ତି, କଲେଜ ଛକ ମେଢ଼କୁ ମିଶାଇ 28ଟା ଚାନ୍ଦି ମେଢ଼ କଟକରେ ହୁଏ। ଆମର ମେଢ଼ ଗୁଡ଼ାକୁ ଆମେ କ୍ୟାଟେଗୋରାଇଜ୍ କରିଥାଉ ଓ କ୍ୟାଟେଗୋରୀ ଅନୁସାରେ ମେଢ଼ରେ ଆମର ପୁଲିସ ଡେପ୍ଲୟମେଣ୍ଟ ରହିଥାଏ। ଦ୍ୱିତୀୟ ବଡ଼ ଦାୟିତ୍ୱ ହେଲା ଯେ ଯେତେବେଳେ ପୂଜା ଥରେ ଆରମ୍ଭ ହୋଇଯାଏ, ଲୋକଙ୍କର ଯାତାୟାତ ବିଭିନ୍ନ ମେଢ଼ ଭିତର ଯେଉଁ ରାସ୍ତାରେ ବହୁତ ମାତ୍ରାରେ ବଢ଼ିଥାଏ। ତେଣୁ ଆମର ବିଭିନ୍ନ ସ୍ଥାନରେ ପୁଲିସ ଏଡ୍ ପୋଷ୍ଟ ଥାଏ, ଗୋଟେ ବିରାଟ ଟ୍ରାଫିକ୍ ବ୍ୟବସ୍ଥା ରହିଥାଏ, ଯେଉଁଥିରେ କି ଆମେ ଚେଷ୍ଟା କରୁ ଏଇ ଯେଉଁ 52 ବଜାର 53 ଗଳିର ସହର କଟକରେ କେମିତି ଟ୍ରାଫିକ୍ ଅଟକିବନି। କାହିଁକି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ମେଢ଼କୁ ଉପଭୋଗ କରିବାକୁ ଆସିଥାନ୍ତି। ତେଣୁ ଟ୍ରାଫିକ୍ର ବ୍ୟବସ୍ଥା ବହୁତ ଇଲାବୋରେଟ୍ ହେଇଥାଏ। ଏଥିପାଇଁ ଆମେ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ କଟକ ପାଇଁ ଦେଇଛୁ। କିଛି ଜାଗାରେ ୱାନ୍ ୱେ ଟ୍ରାଫିକ୍ ହେଇଥାଏ, କିଛି ଜାଗାରେ ଟ୍ରାଫିକ୍ ଷ୍ଟାଣ୍ଡ କରି ଆମେ ଟ୍ରାଫିକ୍ ପୋଲିସ ମୁତୟନ କରିଥାଉ। ସମୟକୁ ଦେଖି କେତେବେଳେ ଫୁଲ୍ ଟ୍ରାଫିକ୍ ଦିଆଯାଏ, କେତେବେଳେ ସ୍କେଲିଟାଲ ଟ୍ରାଫିକ୍ ଦିଆଯାଏ, ତାକୁ କରିଥାଉ। ଆମର ଏଣ୍ଟାୟାର କଟକ ସହରକୁ 8 ଭାଗରେ ବିଭକ୍ତ କରାଯାଇଛି ଟ୍ରାଫିକ୍ ଦୃଷ୍ଟିକୋଣରୁ। ଆଉ ପ୍ରତ୍ୟେକ ବିଭାଗର ଚାର୍ଜରେ ଜଣେ ଜଣେ ଡିଏସ୍ପି, ଏସି ବା ଇନ୍ସପେକ୍ଟର ରହିବେ, ଯେଉଁମାନେ କଣ୍ଟିନ୍ୟୁଅସଲି ମନିଟର କରିବେ ଯେମିତି କେତେବେଳେ ଆମେ ଅଟକି ନ ଯାଉ। କାହିଁକିନା ଅଟକି ଗଲେ ଆପଣ ଜାଣିଛନ୍ତି, ଏତେ ବଡ଼ ସହର, ଏତେ ଘଞ୍ଚ ଜନସଂଖ୍ୟା ଥିବା ସହର, ତେଣୁ ସେଇଥିପାଇଁ ଆମର ବିଶେଷ ଗୁରୁତ୍ୱ ଦିଆଯାଇଥାଏ। କ୍ରାଉଡ଼ କଣ୍ଟ୍ରୋଲ ଆରେଞ୍ଜମେଣ୍ଟ ପୂଜା ପେଣ୍ଡାଲରେ ହେଇଥାଏ। ଆଉ ଆପଣ ଜାଣିଛନ୍ତି, ମାଆଙ୍କର ମନ୍ଦିର ଚଣ୍ଡୀ ମନ୍ଦିରରେ ଏହି ସମୟରେ ବହୁତ ଭିଡ଼ ହୋଇଥାଏ। ଆଉ ପୀଠର ପୂଜା ଗୋଟେ ଦିନ ଆଗୁଆ ଚାଲେ। ମା ଚଣ୍ଡୀଙ୍କ ମନ୍ଦିର, ବଡ଼ଚଣ୍ଡୀ ମନ୍ଦିର ଆଉ ଅନ୍ୟ ଯେଉଁ ମନ୍ଦିର ରହିଛି, ସେଠି ବି ଆମର ବ୍ୟବସ୍ଥା ରହିଥାଏ। ଆର୍ମସ ପେଟ୍ରୋଲିଂ ବ୍ୟବସ୍ଥା ଆମେ ସବୁବେଳେ ରଖିଥାଉ, କାରଣ ଯେଉଁଠି ଦରକାର ପଡ଼ିବ ସିକ୍ୟୁରିଟି ପାଇଁ ଏ ବ୍ୟବସ୍ଥା ଆମର ପୁଲିସ ବନ୍ଦୋବସ୍ତରେ ରହିଛି। ମୋବାଇଲ ପେଟ୍ରୋଲିଂ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତେ ମାତ୍ରାରେ ପୁଲିସ ଭିଜିବଲ୍ ରହିବ, ସେତେ ମାତ୍ରାରେ ଏଣ୍ଟାୟାର ବ୍ୟବସ୍ଥା ସୁବ୍ୟବସ୍ଥିତ ରହିବ। 20ଟା ପିସିଆର୍, 3ଟା ସ୍ପେଶିଆଲ ମୋବାଇଲ, 40ଟା ବାଇକ୍ ପିସିଆର୍, 4ଟା ରିଙ୍ଗ ରୋଡ଼ ମୋବାଇଲ, ଏଗୁଡ଼ା ସବୁ ମୁତୟନ ହେବ ଏ ପୂଜା ସମୟରେ। ଜାଣିଛନ୍ତି, ଆମ ମଦ ବିରୋଧୀ ଅଭିଯାନ ଚାଲୁ ହେଇସାରିଲାଣି। ଆମର mobile liquor squad, anti terrorist squad, striking force ଏଗୁଡ଼ା ସବୁ ରହିବ। କିଛି ଜାଗାରେ ଆମେ ରୁଫଟପ୍ ଆରେଞ୍ଜମେଣ୍ଟ ବି କରିଛୁ। କିଛି ଜାଗାରେ ଆମେ ଫୋର୍ସ ରଖିଛୁ, ଆବଶ୍ୟକ ପଡ଼ିଲେ, ଯେଉଁଟାକୁ ଆମେ ଷ୍ଟ୍ରାଇକିଂ ଫୋର୍ସ କହୁ, ଆବଶ୍ୟକ ପଡ଼ିଲେ ସେମାନେ ତୁରନ୍ତ କାମରେ ଲାଗିଯିବେ। କଟକ ସହରରେ ମାନେ ସାମ୍ପ୍ରଦାୟିକ ଭାବ କେବେ ନଥାଏ। ଏଇଠି ଭାଇଚାରାର ସହର, କିନ୍ତୁ ତା ସତ୍ତ୍ୱେ ପ୍ରିକସନାରୀ ମେଜର ସ୍ୱରୂପ ଆମର ମସ୍କ ଗାର୍ଡ଼, ଚର୍ଚ୍ଚ ଗାର୍ଡ଼ ଏଗୁଡ଼ା ରହିଥାଏ। ଆଉ ଆମର ଯେଉଁ ଅଞ୍ଚଳ ଗୁଡ଼ା ଏଥିରେ ବିଶେଷ ଆବଶ୍ୟକତା ନଥାଏ, ଏ ଅଞ୍ଚଳ ଗୁଡ଼ା ପ୍ରତି ଆମର ତୀକ୍ଷ୍ଣ ନଜର ବି ରହିଥାଏ। ୟା ବ୍ୟତୀତ କ୍ୱିକ୍ ରିଆକ୍ସନ୍ ଟିମ୍ ଆମେ ମୁତୟନ କରିଛୁ। ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରାଜ୍ୟ ପୁଲିସର ଅଛି, ତାର ଗୋଟେ ୟୁନିଟ୍ ମୁତୟନ ରହିବ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ ଲୋକେ ଆସି ପୂଜା ଦେଖନ୍ତୁ। ଏହି ସମୟରେ କଲଚରାଲ ପ୍ରୋଗ୍ରାମ ବହୁ ମାତ୍ରାରେ ଚାଲିଥାଏ। ରାଜ୍ୟ ସରକାର ପରମିସନ୍ ଦେଇଛନ୍ତି ଯେଉଁ ରାତି 10ଟା ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀ ଅନୁସାରେ ମାଇକ୍ ବାଜିପାରେ ବା କଲଚରାଲ ପ୍ରୋଗ୍ରାମ ହେଇପାରେ। ତା ଉପରେ ଯେମିତି ସରକାରଙ୍କର ଗୋଟେ ପାୱାର ରହିଛି ରିଲାକ୍ସେସନ୍ ଦେବାକୁ, ସେ ରିଲାକ୍ସେସନ୍ ସରକାରଙ୍କ ପକ୍ଷରୁ ଦିଆଯାଇଛି। ତେଣୁ ରାତି 12ଟା ପର୍ଯ୍ୟନ୍ତ କଲଚରାଲ ପ୍ରୋଗ୍ରାମ ଚାଲିପାରିବ, ଆପଣ ମାଇକ୍ ୟୁଜ୍ କରିପାରିବେ। ଏଇଟା ଆଜିଠୁ ଆରମ୍ଭ କରି 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଭସାଣିରେ ବି ରାତି 12ଟା ପର୍ଯ୍ୟନ୍ତ ଆପଣ ମ୍ୟୁଜିକାଲ ଜିନିଷ ବଜେଇ ପାରିବେ। ତାପରେ ଯେଉଁ କହନ୍ତି ପାରମ୍ପରିକ ବାଦ୍ୟଯନ୍ତ୍ର ନେଇକରି ଆପଣ ଭସାଣି କରିପାରନ୍ତି। ଆମର ଏଇ ଯେଉଁ ପୁଲିସ ବନ୍ଦୋବସ୍ତ ରହିଛି, ଏଇ ଟୋଟାଲ ବନ୍ଦୋବସ୍ତରେ 55 ପ୍ଲାଟୁନ୍ ଫୋର୍ସ, ଆଡ଼ିସନାଲ ଡିସିପି, ଡିସି ର୍ୟାଙ୍କର 6 ଜଣ ଅଫିସର, ଡିଏସ୍ପି ର୍ୟାଙ୍କର 40 ଜଣ ଅଫିସର, ପ୍ରାୟ 55 ଇନ୍ସପେକ୍ଟର, ପାଖାପାଖି 300 ସବ୍ ଇନ୍ସପେକ୍ଟର ଏଏସ୍ଆଇ, 84 ହାବିଲଦାର, 600ରୁ ଉର୍ଦ୍ଧ୍ୱ କନଷ୍ଟେବଲ ଆଉ ଟ୍ରାଫିକ୍ କନଷ୍ଟେବଲ, 700 ହୋମଗାର୍ଡ଼ ଆଉ 700ରୁ ଉର୍ଦ୍ଧ୍ୱ ପୋଲିସ ଭଲେଣ୍ଟିୟର ମୁତୟନ ହେବେ। ସେଇଥିପାଇଁ ଆଜିର ଏ ବ୍ରିଫିଂ ପ୍ୟାରେଡ୍ ଥିଲା। ମୋର ଦୃଢ଼ ବିଶ୍ୱାସ, ଯେମିତି 2 ବର୍ଷ ପରେ ଲୋକ ଉତ୍ସାହର ସହିତ ପୂଜା ପାଳନ କରିବେ, ସେମିତି ଏ ଚ୍ୟାଲେଞ୍ଜକୁ ଉତ୍ସାହର ସହିତ, କର୍ମନିଷ୍ଠାର ସହିତ ଫେସ୍ କରିବାକୁ କମିଶନରେଟ୍ ପୁଲିସ ବଦ୍ଧପରିକର ଆଉ କମିଶନରେଟ୍ ପୁଲିସ ନିଶ୍ଚୟ କରିବ। ଆଜି ଯେତେବେଳେ ବ୍ରିଫିଂ ହେଲା, ପ୍ରଥମ କଥା ହେଲା ଯେ ପୂଜା ଦେଖିବାକୁ ଆସିଥିବା ଲୋକ ଫ୍ରେଣ୍ଡଲି କ୍ରାଉଡ୍, ତା ଭିତରେ କିଛି ବ୍ୟତିକ୍ରମ ରହିପାରେ। ଆପଣ ଜାଣିଛନ୍ତି, ବେଳେବେଳେ ମଦୁଆ ଉପଦ୍ରବ କରନ୍ତି। ତେଣୁ ନିର୍ଦ୍ଦେଶ ରହିଲା, ଆମର ପୁଲିସ ଭାଇମାନଙ୍କର ବ୍ୟବହାର ଉତ୍ତମ ରହିବ, ସହୃଦୟ ରହିବ। ତା ଅର୍ଥ ନୁହେଁ ଯେଉଁ ଲୋକ ମୁକ୍ତ ଭାବରେ ଆଇନକୁ ଭଙ୍ଗ କରିବାକୁ ଚେଷ୍ଟା କରିବ, ମଦ ପିଇ ଉତ୍ପାତ ହେବ, ତା ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଥିରେ ପୁଲିସ ଭାଇମାନେ ପଛେଇବେ। ଆମର ଜାଣିଛନ୍ତି ଯେ କିଛି ଦିନ ତଳେ ଆମର କଟକ ଡିସିପି ଆଉ ବିଶେଷ କରି କଟକ ଜନସାଧାରଣଙ୍କର ଯେଉଁ ସହଯୋଗରେ, ଯେଉଁ ସହଭାଗିତା କାର୍ଯ୍ୟକ୍ରମରେ ଆମେ କଣ୍ଟ୍ରୋଲ ରୁମ୍ ଯେଉଁଟା କିଛି ଦିନ ତଳେ, ପ୍ରାୟ ବର୍ଷେ ଦେଢ଼ ବର୍ଷ ତଳେ ଆରମ୍ଭ କରିଥିଲୁ, ତାକୁ ଆହୁରି ଭଲ ଭାବରେ କରିଛୁ। ପ୍ରାୟ 300ରୁ ଉର୍ଦ୍ଧ୍ୱ ସିସିଟିଭି ଲାଗିଲାଣି, ମୁଁ ଯେତିକି ଜାଣିଛି। ମୁଖ୍ୟ ମୁଖ୍ୟ ଅଞ୍ଚଳରେ ଲାଗିଛି, କିଛି ମେଢ଼ ବି ତାଙ୍କର ସିସିଟିଭି ଲଗେଇଛନ୍ତି। ତେଣୁ ଏଇ ଯେଉଁ ସିସିଟିଭି ମେକାନିଜମଟା ରହିଛି, ତା ବ୍ୟବସ୍ଥା ଆମେ ପୁଲିସ କଣ୍ଟ୍ରୋଲ ରୁମ୍ରେ ଦେଖିପାରୁ। ତେଣୁ ଏଇ ବ୍ୟବସ୍ଥା ଏଥର ଆମକୁ ଆହୁରି ସହାୟତା କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମର କଣ୍ଟ୍ରୋଲ ରୁମ୍ରେ ଗୋଟେ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ ରହିବ, ଯେଉଁଠି ଲୋକ ବସିବେ, ସେଠି VHF communication ରହିବ, ସେମାନେ ଅବଜର୍ଭ କରିବେ ବିଭିନ୍ନ ଇମ୍ପୋର୍ଟାଣ୍ଟ ଛକର ବ୍ୟବହାର, ଲୋକଙ୍କ ବ୍ୟବହାର, ମେଢ଼ ଯିବା ଆସିବାର ବ୍ୟବହାର। ତେଣୁ ତାକୁ ଦେଖି ଆମେ ସେଇ ଅନୁସାରେ ନିର୍ଦ୍ଦେଶନାମା ଦିଆଯିବ। ତେଣୁ ଯେଉଁ କଥାଟି କହିଲେ, ଯେଉଁ ନୂଆ କରି କରାଯାଇଥିବା ସିସିଟିଭି କଣ୍ଟ୍ରୋଲ ରୁମ୍ ଏଥର ପୂଜା ପାଇଁ କଟକ ପୁଲିସକୁ ବହୁତ ସହାୟକ ହେବ।
ସିଷ୍ଟମ ଯୋଉଟା କହିଥିଲେ।
ଜିପିଏସ୍ ସିଷ୍ଟମ ଆମେ ଯେଉଁ କହିଥିଲୁ, କିଛି ମେଢ଼ ତାଙ୍କ ଆଡ଼ୁ ପ୍ରପୋଜାଲ ଦେଇଥିଲେ। ତେଣୁ କିଛି ମେଢ଼ ହୁଏତ ଭାବୁଛନ୍ତି ଲଗେଇବାକୁ, କାହିଁକିନା ଯଦି ସବୁତକ ଜିପିଏସ୍ ଏକା ବେଳକେ ନ ହୁଏ। ଦେଖନ୍ତୁ, ଏଇଟା ଗୋଟେ ଭଲେଣ୍ଟାରୀ ପ୍ରପୋଜାଲ ଥିଲା ମିଟିଂରେ, କିନ୍ତୁ ଯେତିକି ସମୟ ହାତରେ ଥିଲା ତା ଭିତରେ ସବୁତକ ମେଢ଼ ଲଗେଇବା ହୁଏତ ସମ୍ଭବପର ହେଇନି। କିନ୍ତୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଏଇଥର ପୂଜା ମିଟିଂରେ ଏ ପ୍ରପୋଜାଲଟା ଜଣେ ଆମର ସାହିର ବରିଷ୍ଠ କର୍ମକର୍ତ୍ତାଙ୍କ ପାଖରୁ ଆସିଥିଲା। ଏଥର ପୁରା ସେଇଟା ସମ୍ପୂର୍ଣ୍ଣ ଭାବରେ ହେଇପାରିଲାନି। ନିଶ୍ଚିତ ଭାବରେ ନେକ୍ସଟ ଇୟର ଯେମିତି ଯଥେଷ୍ଟ ସମୟ ଦେଲେ ଏଇଟା କରିବା ସମ୍ଭବପର ହେବ, କାହିଁକିନା ଜିପିଏସ୍ଟା ଲାଗିବ କେଉଁଠି? ଲାଗିବ ସେ ମେଢ଼ କ୍ୟାରି କରୁଥିବା ଖଡ଼ମାରେ। ତେଣୁ କିଛିଟା ପ୍ରସ୍ତୁତି, ସେ ଖଡ଼ମାରେ କେମିତି ଲାଗିବ, କ'ଣ ଲାଗିବ, ତାର ବି ପ୍ରସ୍ତୁତି ରହିଛି। ଏଥର ସେଇଟା ପୁରା ହେବା ସମ୍ଭବପର ହେଲାନି। ଆମର ବିଶ୍ୱାସ ଯେ ନେକ୍ସଟ ଥର ପୂଜା ବେଳକୁ ଆମେ ଏଇଟା କରିପାରିବୁ।